ଆମେ କଣ ନଙ୍ଗଳା ହେଇ ବୁଲୁଥିଲେ ସେତେବେଳେ? ଏ କଂଗ୍ରେସ ଦଉନଥିଲା, କପଡ଼ା ପିନ୍ଧୁନଥିଲେ, ସେତେବେଳେ ନଙ୍ଗଳା ହେଇ ବୁଲୁଥିଲେ। କହିଲ, ମୋଦି କହିଲା ମୁଁ ଆଇଲାକୁ ତୁ ଦେଶ ପୁରା ଉନ୍ନତି କରିଦେବି।
ଆପଣ କହୁଛନ୍ତି କି ମୋଦି ଆପଣଙ୍କୁ ଦେଶକୁ ବିକିଦେଲେ ବୋଲି। ଯେତେବେଳେ
ରେଟ୍ କେତେ?
ରୁହ, ରେଟ୍ କଥା ମୁଁ ତମକୁ କହୁଛି, ରେଟ୍ କଥା ମୁଁ ତମକୁ କହୁଛି, ରୁହ, ରେଟ୍ କଥା ମୁଁ ତମକୁ କହୁଛି। ଯେତେବେଳେ ବି କଂଗ୍ରେସ ଯେତେବେଳେ ଶାସନ ରାଜନୀତି କରୁଥିଲା, ସେତେବେଳେ ସେ କାହା ସପୋର୍ଟ ନଉଥିଲା?
ସେତେବେଳେ କେତେ
ସେତେବେଳେ କାହା ସପୋର୍ଟ ରହୁଥିଲା?
ଏବେ ଶାନ୍ତି ନାହିଁ।
ଆପଣ ଗୋଟେ ମଣିଷ ନାତେ ସେ ଆପଣ କଣ ହିନ୍ଦୁ? ଆପଣ ଗୋଟେ ହିନ୍ଦୁ ନା ମୁସଲିମ ନା କଣ ମତେ କୁହନ୍ତୁ।
ହିନ୍ଦୁ।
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 ରାହୁଲ ଗାନ୍ଧୀ ପୁରା ସଫା ସଫା କଥାରେ କହୁଛି ଏ ହିନ୍ଦୁତ୍ୱବାଦୀକୁ ମୁଁ ଏଠି ହଟେଇବି।
ନାଇଁ, ସେ ମୋଦି ଜାତିଭେଦ କଲାନି।
ନାଇଁ କହୁଛି। ନାଇଁ, ମୋଦି କାଇଁ ଜାତିଭେଦ କରିବ?
ମୋଦି। ରାମ ମନ୍ଦିର
ନାଇଁ, ନାଇଁ, ରାମ ନାଇଁ, ନାଇଁ, ଶୁଣନ୍ତୁ, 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 ଶୁଣନ୍ତୁ।
ହିନ୍ଦୁ ମୁସଲମାନ ଅଲଗା, ଇଏ
ରାମ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଇଥିଲା, ସମସ୍ତେ କଣ କହିଲେ?
ଆଗେ କରିଥିଲା କଂଗ୍ରେସ।
ନାଇଁ, ଶୁଣନ୍ତୁ,
କଂଗ୍ରେସ ତାଲା ଖୋଲିଥିଲା, ରାଜୀବ ଗାନ୍ଧୀ ତାଲା ଖୋଲିଥିଲା।
ନାଇଁ, ସେଇଟା କାହା ଜାଗା ଥିଲା?
ଆଗେ।
ସେଇଟା କାହା ଜାଗା ଥିଲା? ହିନ୍ଦୁମାନଙ୍କ ଜାଗା ଥିଲା ନା ବାବରର ଜାଗା ଥିଲା?
ହିନ୍ଦୁ
ଆଗରୁ ସେଠି କେତେ କାଳରୁ ଆମ ହିନ୍ଦୁମାନେ କେତେ କେତେ ଜୀବନ ଦେଇକି ସେଠି ଲଢିଥିଲେ।
ହିନ୍ଦୁ ମାନଙ୍କର କାଳରେ ଅଛି।
ଅଇକା ଯେତେବେଳେ ସେଠି ଯେତେବେଳେ ମସଜିଦଟା ଯେତେବେଳେ ଭଙ୍ଗାଯାଇ, ନାଇଁ, ନାଇଁ, ଜାତିଭେଦ କଥା ନାଇଁ।
ଇଲେକ୍ସନ କରନା। ଠାକୁର
ଜାତିଭେଦ କରୁଛି କିଏ? ଜାତିଭେଦ କରୁଛି କିଏ? ଜାତିଭେଦ କଂଗ୍ରେସ ହିଁ କରୁଛି। ନାଇଁ, ସେ କଥା କହିଲେ ହବନି। ମୋଦି ସମସ୍ତଙ୍କୁ ସମାନ ଆକାରରେ ଦେଖୁଛି। ଜାତିଭେଦ କେବଳ କଂଗ୍ରେସ କରିବ, କେହି କରିବେ ନାହିଁ ଭାଇ। ଜାତିଭେଦ କେହି କରିବେ ନାହିଁ, ସେଇ କଂଗ୍ରେସ ହିଁ କରିବ, ଆଉ କେହି କରିବେ ନାହିଁ।
ମୋଦି ଇଲେକ୍ସନ ନେଇ ମନ୍ଦିର ନ କହିଦେଲାଣି କାହିଁକି ବୁଲୁନୁ, ଘରେ ଘରେ ବୁଲୁନୁ, ଭୋଟ ଦେବେ।
ଘରେ ଘରେ କଣ?
ଠାକୁର କତିରେ
ନାଇଁ, ଯେତେବେଳେ ଏବେ ଭୋଟ ସମୟ ଯେତେବେଳେ ଆସିଲା, ଚାଲିକି କେତେ କେତେ ଘର ଦେଖିଦେଲା?
ରାହୁଲ ଗାନ୍ଧୀ ଚାଲିକି ଯାଉଛି ଲୋକ। କେତେ ପଦଯାତ୍ରା
କେତେ ଘର ଦେଖିଦେଲା?
ଘର ଦେଖିଲାଣି, କେତେ ଲୋକ ଦେଖ ଆଗେ
ରାହୁଲ ଗାନ୍ଧୀ କୁହ, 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 ପଚାର।
ଇଣ୍ଡିଆ ସମାନ କରିବ।
ଇଡି ସମନ କରିଛି।
ସମାନ କରୁଛି ରାହୁଲ ଗାନ୍ଧୀ।
ଶୁଣ, କରୁଛି କି ନ କରୁଛି ସେ ଲୋକ ଜନତା କାହିଁକି ଏତେ ଲାଦନ ଆଦର ହଉଛନ୍ତି କାହିଁ ଜନତା? ବୁଝୁଛ? ଜନତା କେତେ ଦେଖ, ବିହାର ଦେଖ, ଉତ୍ତରପ୍ରଦେଶ ଦେଖ, ସବୁ ପଞ୍ଜାବ ଦେଖ, ରାଜସ୍ଥାନ ଦେଖ, କେତେ ଲୋକ ପବ୍ଲିକ ତାକୁ ଭଲ ପାଇଲେଣି ବହୁତ ପ୍ରେମ। ମୋଦି କାହିଁକି ମୁର୍ଦାବାଦ ମୁର୍ଦାବାଦ ନିଆଁ ନଗେଇଦେଲେ, ପୋଡ଼ିଦେଲେଣି।
କହିକି ବି ରଖିଦେବି, ଏ ବର୍ଷ ଗାଦିରେ ବି ମୋଦି ଆସିବ, ପଦ୍ମ ଖେଳିବ, ପଦ୍ମ ଖେଳିବ।
ଖେଳିବ ନାଇଁ,
370 ଧାରା ହଟିଲା ନା ନାଇଁ?
Last petrol.
ନାଇଁ, ମୋଦି ଆସିବ।
ମୋଦି। ମୋଦି ଆସିବ, ତାଲା ଦେଇଦେଲା, ନାଇଁ।
ଆସିବ। ନାଇଁ।
ମୋଦି
ଯୋଉ ପର୍ଯ୍ୟନ୍ତ ଭାରତ ଅଛି, ସେଇ ପର୍ଯ୍ୟନ୍ତ ପଦ୍ମ ଇଏ ଖେଳିବ।
ଦେଶ କହୁଥିଲେ ନା, ଏ ବିଏମ ଦେଶରୁ ଆସିବ ତ ଚୋରି।
ସେଇ ଗାଦିରେ ପୁଣି ଥରେ ଆସିବ, ସେଇ ଗାଦିରେ ପୁଣି ଥରେ ଆସିବ। 400 ଗାଦିରୁ ଯଦି 40ଟା ସିଟ୍ କି ଆସିଲା, 40ଟା ସିଟ୍ ରୁ 4ଟା ସିଟ୍ କି ଆସିବାକୁ ବହୁତ ସମୟ ଲାଗିବ ନାହିଁ, ବହୁତ ସମୟ ଲାଗିବ ନାହିଁ।
ଚାଷୀକୁ ସବୁ ଲୋନ ମିଳୁଥିଲା, ମୋଦି କେତେଟା ଲୋନ ଦେଲାଣି ତୁ କହିଲ?
ଆଁ?
କେତେଟା ଲୋନ ଦେଇଛି?
ଘରକୁ ବିଦ୍ୟୁତ ଦେଲା, ଲାଇନ ଦେଲା, ଗ୍ୟାସ ଦେଲା, ପାଣି କନେକ୍ସନ ଦେଲା, ଆହୁରି କଣ ଦବ? ଆଉ କନେକ୍ସନ କଣ ଦବ?
ବିପିଏଲ ଦେଇଛି କିଏ? ଇନ୍ଦିରା ଗାନ୍ଧୀ ବିପିଏଲ ମାଗଣା ଜାଳୁଛି ପର୍ଯ୍ୟନ୍ତ।
ନାଇଁ।
ବିପିଏଲ ଚାଲୁଛ କିଏ? ଇନ୍ଦିରା ଆବାସ କାର?
ତମେ ଭାଇ ଗୋଟେ କଥା ନାଇଁ।
ଇନ୍ଦିରା ଆବାସ କାର?
ହିନ୍ଦୁ ହେଇକି ଶୁଣ, ଶୁଣ।
ଇନ୍ଦିରା ଗାନ୍ଧୀ।
କାହାକୁ ସପୋର୍ଟ କରିବା ଦରକାର କଣ? ତମେ ହିନ୍ଦୁତ୍ୱବାଦୀ ତମେ। ନାଇଁ, ହିନ୍ଦୁବାଦୀ ତମେ।
ମୋଦି ଆସିଲା କଥା ତେଲ ବଢିଲା, ଡିଜେଲ ବଢିଲା, ରୋଜଗାର ନାହିଁ, ଲୋକ ବେଙ୍ଗଳା କରିଦେଲାଣି, ନାହିଁ ଦେଶରେ ନାହିଁ ଗଲା।
ନା। ସବୁ ଅଛି, ସବୁ ଅଛି, ସବୁ ଅଛି।
ଝୁଲା ନେଇକି ଯିବ, ଏମିତି କଲାଣି।
ଭାଇ, ଥରେ ଯାଇକି ଥରେ ଆମେରିକା ଥରେ ରେକର୍ଡ ଦେଖ।
ଚୋର ଇଡି ଲଗେଇ ଦେଲାଣି। ଇଡି ଲଗେଇ ଯାଉଛି। ମୋ ଦଳ ଆମେ ସବୁ ଇଡି ସିବିଆଇ
ଇଣ୍ଡିଆ କେତେ ନମ୍ବରରେ ଅଛି କାଲି କଣ୍ଟ୍ରିରେ? ଇଣ୍ଡିଆ କାଲି କେତେ ନମ୍ବରରେ ଅଛି? ଆପଣ ଯାଇ ଖାଲି ଦେଖି ଚେକ୍ କରି ଆଉ ଆପଣ ତାପରେ କହିବେ।
କରିଛି ଭାଇ।
ଏବେ ଆମେ ଶୁଣୁଛୁ, ଲୋକ କହନ୍ତି ପେଟ୍ରୋଲ 1000 ଟଙ୍କା ହେଲେ ବି ମୋଦିକି ଭୋଟ ଦେବୁ।
ନାଇଁ, ସେ କହିବ
ଦେବେ, ଦେବେ, କାହିଁକି ଦେବେ?
ଯୋଉ ଲୋକ ସେ ହଉଛି ମୂର୍ଖ, ମୂର୍ଖ।
କାହିଁକି ଦେବେ? କରିଛି ସିଏ, କରୁଛି।
ସେ ମୂର୍ଖ, ଯୋଉ ଲୋକ ଦେବେ ନା ତାଙ୍କର ପୁଳାଇ ଅଛନ୍ତି, ଦେଇଦେବେ।
ନାଇଁ,
ଗରିବ ଲୋକ।
70 ବର୍ଷ ହେଲା ରାହୁଲ ଗାନ୍ଧୀ ଶୋଇଦେଲେ, 70 ବର୍ଷ ହେଲା ରାହୁଲ ଗାନ୍ଧୀ ଶୋଇଦେଲେ। ଏବେ ଯେତେବେଳେ ତାଙ୍କ ଗାଣ୍ଡିରେ ଯେତେବେଳେ ନିଆଁଟା ଲାଗୁଛି, ଅଇକା ବୁଲିକି ଭୋଟ ମାଗିବେ ନା କଣ?
ନାଇଁ,
ଘର ଘର ବୁଲି ପଚାରିବେ ମୋର ଅସୁବିଧା କଣ ହେଇଥିଲା? ଏତେ 70 ବର୍ଷ ହେଲା ଶୋଇ ପଡିଥିଲେ, 70 ବର୍ଷ ହେଲା ଶୋଇ ପଡିଥିଲେ।
ତା ବଂଶ ପ୍ରଧାନମନ୍ତ୍ରୀ।
ନାଇଁ।
ମୋଦିର ତା ବଂଶ କେହି ପ୍ରଧାନମନ୍ତ୍ରୀ ମୋଦି।
ନାଇଁ। 70 ବର୍ଷ ହେଲା ରାଜ ନାଇଁ, 70 ବର୍ଷ ହେଲା ରାଜନୀତି କରିଥିଲେ ତ ଏବେ କଣ ପାଇଁ ଗାଦିରେ ଉଠିଲେ? କଣ ପାଇଁ ଗାଦିରେ ଉଠିଲେ?
ମୋଦି କ୍ୟା କରେଗା? ଏ ଜୟ ଶ୍ରୀରାମ, ଆମେ ଜୟ ଶ୍ରୀରାମ କରୁଛୁ, ମୋଦିକୁ ମୁର୍ଦାବାଦ।